ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତ୍ରିଦେବଙ୍କ ମଧ୍ୟରୁ ଭଗବାନ ଶିବ ଶଙ୍କର, ଯାହାଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ, ସେ ଯେବେ ତ୍ରିନେତ୍ର ଖୋଲାନ୍ତି, ଡମ୍ ଡମ୍ ଡମ୍ବରୁ ନାଦରେ ତାଣ୍ଡବ ନୃତ୍ୟ କରନ୍ତି, ସାରା ବିଶ୍ୱରେ ପ୍ରଳୟ ଖେଳିଯାଏ। ସେଥିପାଇଁ ତ ଅନ୍ୟ ଦେବାଦେବୀମାନେ ତାଙ୍କୁ ପ୍ରାର୍ଥନା କରି କହନ୍ତି, ହର ହର ମହାଦେବ, ଆହେ ମହେଶ୍ୱର, ରକ୍ଷା କର ରକ୍ଷା କର ଏ ସାରା ସଂସାର। ହଁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଭଗବାନ ଶିବଙ୍କୁ ଡମ୍ବରୁ, ତ୍ରିଶୂଳ ଏବଂ ସାପ କିଏ ଦେଇଥିଲେ? ଆପଣ ଶିବଙ୍କର ଯେଉଁ ମନ୍ଦିରକୁ ବି ଯାଆନ୍ତୁ ନା କାହିଁକି, ଦେଖିବେ ତାଙ୍କ ହସ୍ତରେ ତ୍ରିଶୂଳ, ଡମ୍ବରୁ ଆଉ ବେକରେ ସାପଟିଏ ରହିଛି। କ'ଣ ସେ ସୃଷ୍ଟି ସମୟରୁ ଏହା ଧରି ଆସିଥିଲେ ନା କିଏ ତାଙ୍କୁ ଏସବୁ ଅର୍ପଣ କରିଥିଲେ? ଭଗବାନ ଶିବ ସର୍ବଶ୍ରେଷ୍ଠ, ସବୁ ପ୍ରକାରର ଅସ୍ତ୍ରଶସ୍ତ୍ରର ପ୍ରୟୋଗ ତାଙ୍କୁ ଜଣା। କିନ୍ତୁ ପୁରାଣ କଥାରେ ତାଙ୍କର ଦୁଇଟି ମୁଖ୍ୟ ପ୍ରମୁଖ ଅସ୍ତ୍ର ବିଷୟରେ ଜଣାପଡ଼େ। ପ୍ରଥମ ହେଲା ଧନୁ ଏବଂ ଦ୍ୱିତୀୟ ତ୍ରିଶୂଳ। ଧନୁ ବିଷୟରେ ଏହି କଥା ରହିଛି ଯେ ଯାହା ତାଙ୍କର ନିଜସ୍ୱ ଅଟେ, ଅର୍ଥାତ୍ ସେ ନିଜେ ତାର ଆବିଷ୍କାର କରିଥିଲେ। କିନ୍ତୁ ତ୍ରିଶୂଳ ତାଙ୍କ ପାଖକୁ କେମିତି ଆସିଲା? କୁହାଯାଏ, ଯେବେ ବ୍ରହ୍ମନାଦରୁ ଭଗବାନ ଶିବ ସୃଷ୍ଟି ହେଲେ, ସେବେ ତିନୋଟି ଗୁଣ ଯଥା ସତ୍ୱ, ରଜ ଓ ତମ ମଧ୍ୟ ସୃଷ୍ଟି ହେଲା ଏବଂ ଏହି ତିନୋଟି ଗୁଣକୁ ଶିବଙ୍କର ତ୍ରିଶୂଳ ଅସ୍ତ୍ର ରୂପେ ଦୁଇ ହସ୍ତରେ ଧାରଣ କଲେ ଏବଂ ତାଙ୍କ ହସ୍ତରେ ଏହାକୁ ତ୍ରିଶୂଳ ରୂପରେ ସ୍ୱୟଂ ଭଗବାନ ବିଷ୍ଣୁ ପ୍ରଦାନ କରିଥିଲେ। ସୃଷ୍ଟି ଆରମ୍ଭରୁ ଯେବେ ଦେବୀ ସରସ୍ୱତୀ ପ୍ରକଟ ହେଲେ, ସେ ତାଙ୍କ ବୀଣା ମାଧ୍ୟମରେ ସୃଷ୍ଟିରେ ଧ୍ୱନିମାନ ସୃଷ୍ଟି କଲେ, ଯେଉଁଗୁଡ଼ିକ ସ୍ୱରବିହୀନ ଥିଲା। ମାତ୍ର ସେ ସମୟରେ ଭଗବାନ ଶିବ ନୃତ୍ୟ କରୁଥିବା ବେଳେ 14 ଥର ଡମ୍ବରୁ ବଜାଇଥିଲେ। ସେ ଡମ୍ବରୁ ଧ୍ୱନିରୁ ସୃଷ୍ଟି ହେଲା ବ୍ୟାକରଣ ଓ ସଙ୍ଗୀତର ସ୍ୱର ଲୟ। କୁହାଯାଏ ଡମ୍ବରୁ ବ୍ରହ୍ମାଙ୍କ ସ୍ୱରୂପ ଥିଲା। ଏବଂ ଆସନ୍ତୁ ଜାଣିବା ସର୍ପ କେମିତି ଆସିଲା। ବନ୍ଧୁଗଣ, ଭଗବାନ ଶିବଙ୍କ ବେକରେ ସବୁବେଳେ ବିଷପୂର୍ଣ୍ଣ ସାପ ରହିଥାଏ, ଯାହାର ନାମ ଥିଲା ବାସୁକୀ। ବାସୁକୀ ନାଗମାନଙ୍କର ରାଜା ଥିଲା। ସାଗର ମନ୍ଥନ ସମୟରେ ବାସୁକୀ ଦଉଡ଼ିର କାମ କରିଥିଲେ ଏବଂ ସମୁଦ୍ର ମନ୍ଥନ ହୋଇଥିଲା। କୁହାଯାଏ ବାସୁକୀ ନାଗ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ନାଗଲୋକର ରାଜା ବନାଇଥିଲେ ଏବଂ ତାଙ୍କ ବେକରେ ଆଭୂଷଣ ପରି ରହିବାକୁ ବରଦାନ ଦେଇଥିଲେ। ଏଣୁ ଶିବଙ୍କର ସୁନ୍ଦରତା ଆହୁରି ବଢ଼ିଗଲା। ଏହା ସହିତ ବାସୁକୀ ମଧ୍ୟ ଅମର ହୋଇ ରହିଗଲା। ପ୍ରିୟ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।